मैं आपको आज एक सॉन्ग सुनाने जा रही हूँ। මැණිකේ මගේ හිතේ බුතුවේ නුරා හැකුම් යාවි ඇවිලේවි තෙරියේ නුඹේ නගේ මගේ නන්නේ හා මෙහා යාවි සීවේවි මා නා ළඟම දවචනා ගුරු ප්‍රේමක පටලනා තුවනාරේ මනහාරේ සුකුමාරේ නුපතමා මැණිකේ මගේ හිතේ බුතුවේ නුරා හැකුම් යාවි ඇවිලේවි තෙරියේ නුඹේ නගේ මගේ නන්නේ හා මෙහා යාවි සීවේවි මා නා ළඟම දවටනා ගුරු ප්‍රේමක පටලනා තුවනාරේ මනහාරේ සුකුමාරේ නුපතමා මැණිකේ මගේ හිතේ.
ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍କେ, Rani Sanjay Kitchen channel and ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଉ ଏଇଟା ହେଲା ବେଲା ଟାଇମ୍, ରନ୍ଧାବଢ଼ା ଆମର ଚାଲିଛେ। ତ ଆଜି ମିଠା ଟମାଟୋ ଖଟାର ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ସେଟା ବନାବାର ବହୁତ ଇଜି, ଭୁଜି ଷ୍ଟାଇଲ୍ରେ ଆମେ ଯେନ୍ ଖାଏସୁଁ ଟମାଟୋ ଖଟା, ହେନ୍ତା ବନାମା। ଆଉ ବହୁତ ଜଲ୍ଦି ବି ହେଇଯାଏସି ଆଉ ବେଶୀ ଝଞ୍ଝଟ ବି ନାଇଁସେ, ତ ଝଟପଟ ବନାମା ସେଇଟା। ଏବେ ଏଇଟା ମୁଇଁ ମୁଗ୍ ଦାଲ୍କେ ଛୁଙ୍କ ଦେଇ ସାରିଲା ପରେ ଟମାଟୋ ଖଟା କର୍ମା। ଦାଲ୍କେ ବି ଛୁଙ୍କ ଦେଇଦେନି, ଏବେ ଟମାଟୋ ଖଟା କର୍ମା। ତ କାଣା କାଣା ସାମାନ୍ ଲାଗ୍ବା ଦେଖାମି। ଏଇଟା 10ରୁ 12ଟା ଲାଲ୍ ଲାଲ୍ ଟମାଟୋକେ ଧୁଇ ଧୁଆ କରି କାଟି ନେଇଛେଁ। ଏଇଟା ହେଲା ପଞ୍ଚ ଫୁଟଣ ଗୋଟେ ଚାମଚ। ଏନେ ନେଇଯାଇଛେଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ନୁନ୍। ଏନେ ଅଦା କୋରା ଆଉ ତେଜପତର ଗୋଟେ, 3ରୁ 4 ଚାମଚ ଚିନି, ଚିନି ଜାଗାରେ ଗୁଡ଼ ବି ନେଇପାରବେ। ଆଉ ଏଇଟା ହେଲା ଖଜୁର, ଭୃସଙ୍ଗ ପତର, ଦୁଇଟା କଞ୍ଚା ମିର୍ଚା, ଆଉ ଏଇଟା ହେଲା କିସମିସ୍। ତ ଏବେ ଆମେ ଷ୍ଟାର୍ଟ କର୍ମା ରାନ୍ଧବାର୍। ତ କଡ଼େଇ ବସେଇ ଦେଇଛେଁ, କଡ଼େଇରେ 2 ଚାମଚ ତେଲ ଦେଇଦେମା, ରିଫାଇନ୍ ତେଲ। ଏଇଟା ତେଲ ଗରମ ହେଲା, ଏବେ ଦେଇଦେମା ପଞ୍ଚ ଫୁଟଣ। ଆଉ ପଞ୍ଚ ଫୁଟଣ ଫୁଟିଲେ ଇନେ ପକେଇଦେମା ଦୁଇଟା ଶୁଖା ମିର୍ଚା। ଏବେ ଇନ ଦେଇଦେମା କଞ୍ଚା ମିର୍ଚା ଆର୍ ଭୃସଙ୍ଗ ପତର। ଇନେ ତେଜପତ୍ତା ଗୋଟେ ଦେଇଦେମା ଆଉ କୁର୍ଲା ଅଦାକେ ଦେଇଦେମା। ଆଉ ଅଦାକେ ଭାଜିଦେମା, ତାର୍ କଞ୍ଚା ବାସ୍ନାଟା ଯେନ୍ତା ପଲାବା। ଏଟାକେ 1ରୁ 2 ମିନିଟ୍ ଭାଜିଦେମା। ଭାଜିଲା ପରେ ତାପରେ ଦେମା ଟମାଟୋ ଲଗାମା। ଇନେ ଅଦା କୋରା ଗୋଟେ ଚାମଚ ହେବା ଏଇଟା ନେଇଛେ। ଅଦା ପକାଲେ ବଢ଼ିଆ ବାସ୍ନା ଆସେ ଆଉ ଖଟାରେ ଅଦା ହିଁ ପକାସନ୍। ତ ଏଇଟା ଭାଜି ହେଇଗଲା ଅଦା, ଏବେ ଏନେ ଦେମା ଟମାଟୋ। ଆଉ ଏଟାକେ ସାନି ସୁନା ଦେମା। ଟମାଟୋ ଖଟା କଲେ କିନି ପାତଲଘଣ୍ଟା ଯେନ୍ତା ଲାଲ୍ ଲାଲ୍ଟା ନେବେ, ବେଶୀ ପାଚିଥିବା ଟମାଟୋରେ ବଢ଼ିଆ ହେସି ଖଟା। ତ ଏନେ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ନୁନ୍, ଆଉ ଏନେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛେ। ଆମର ଟମାଟୋ ଖଟାଟା ଟିକେ ରେଡ଼୍ ରେଡ଼୍ ଦିଶବା, ବଢ଼ିଆ କଲର୍ ଦିଶବା, ସେଥିର୍ଲାଗି ଏଇଟା ଗୋଟେ ଅଧା ଚାମଚ ହେବା ନେଇଛେ। ତ ଏଇଟା ସବୁ ମିଶେଇ ମୁଶା ଦେଲା ପରେ ଏଟାକେ ତାପରେ ଢାବମା। ଏବେ ଢାବି ଦେଲା ପରେ ଏଇଟା ସିଝିଯିବା ଟମାଟୋଟା ଆମର। ଏନେ ପକେଇଦେମା କିସମିସ୍ ଆଉ ଖଜୁରୀକୁ ପକେଇଦେମା ଆଉ ମିଶେଇ ଦେଲା ପରେ ଢାବମା ଏଟାକେ। ଆଉ ଚିନିଟା ପରେ ଦେମା। ଏନ୍ତା ମିଶେଇଦେମା।
ଆରୁ ଢକନ୍ଟେ ଢାବିଦେମା। ଟମାଟୋ ଆମର ଅଧା ସିଝିଗଲାନ। ପାତିଆରେ ଟିକେ ଏନ୍ତା ସବୁକେ ବିଲେଇ ଦେମା ଟମାଟୋ ମାନଙ୍କୁ। ତ ଟମାଟୋଟା ଆମର ପୁରା ନି ସିଝବାର୍ ତାଲି, ତ ଏଟାକେ ଫିର୍ ଢାବମା। ଏଇଟା ଟିକେ ପହଲା ବିଲେଇ ବୁଲା ଦେମା ଯେ ଟମାଟୋଟା ଆମର ଅଧା ସିଝିଛେ। ଏନ୍ତା ସବୁକେ ତାଇ ପତିଆରେ ଏନ୍ତା ବିଲେଇ ଦେବେ। ଇନେ ଟିକେ ମତେ ବେଶୀ ବହଲିଆ ଲାଗୁଛେ, ତ ଚିନି ଦେଲା ପରେ, ହଁ, ଚିନି ଦେଇଦେମା। ଚିନି ଦେଲା ପରେ ଟିକେ ପାଏନ୍ ଦେମା, କାରଣ ଖଜୁରୀ ଖଟା ବେଶୀ ବହଲିଆ ହେଲେ ବି ଭଲ୍ ନି ଲାଗେ କି ବେଶୀ ପତଲା ହେଲେ ବି ଭଲ୍ ନି ଲାଗେ। ତ ଏନେ ପାଏନ୍ ଦେମା ଫିର୍। ତ ଚିନିକେ ଭଲ୍ କରି ଏନ୍ତା ମିଶେଇଦେମା। ମିଶେଇ ଦେଲା ପରେ ଏବେ ଟିକେ ଢାବମା ତେଲି। ଢାବି ସାରିଲା ପରେ ଯେତେବେଲେ ଆର୍ ଥରେ ଘାଣ୍ଟା ଘୁଣ୍ଟି କର୍ମା, ସେତେବେଲେ ପାଏନ୍ ଦେମା। ଫିର୍ ଟିକେ ଏନ୍ତା ଘାଣ୍ଟି ଘୁଣ୍ଟା ଦେବେ। ଆଉ ଏନେ ଗୋଟେ ଗିନା ପାଏନ୍ ନେଇଛେଁ, ତ ସବୁ ନି ଦିଏ, ଅଧା ଦେମି ପାଏନ୍। ଏନେ ଏତେ ପାଏନ୍ ଏଇଟା ଅଗଲେଇ ଦେନି। ଏତେ ପାଏନ୍ ଦେଇକରି ଏଇଟା ଘାଣ୍ଟି ଘୁଣ୍ଟା ଦେମା ଆଉ ଢାବି ଦେମା। ଆର୍ 2ରୁ 3 ମିନିଟ୍ ଟମାଟୋଟା ଆମର ସିଝିବା। ଏଟାକେ ଫିର୍ ଢାବି ଦେମା। ଆମର ରେଡ଼ି ହେଇଗଲା ଖଜୁରୀ ଖଟା। ତ ଏତ୍କିରି ଏକା ରଖ୍ବେ, ବେଶୀ ବହଲିଆ ନି କି ବେଶୀ ପତଲା ନି। ତେବେ ଗ୍ୟାସ୍ ବନ୍ଦ କରିଦେମା। ଆମର୍ ଭୋଜି ଷ୍ଟାଇଲ୍ ଟମାଟୋ ଖଜୁରୀ ଖଟା ରେଡ଼ି ହେଇଗଲା। ଆଶା କରୁଛେଁ ଆପଣମାନଙ୍କୁ ଏ ରେସିପିଟା ଭଲ୍ ଲାଗିଥିବା। ଭଲ୍ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍ରେ ଯିଏ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। କେତେ ବଢ଼ିଆ ହେଇଛେ ଆଉ କିସମିସ୍ ମାନେ ପୁରା ଟୁମକୁ ଟୁମକୁ ହେଇ ଫୁଲି ଯାଇଛେ ପୁରା, ଆଉ ବହୁତ ବଢ଼ିଆ ଲାଗ୍ସି ଏଇଟା। ଆପଣମାନେ ଥରେ ଟ୍ରାଏ କରିବେ।
हमारा लंच कर चुके हैं, हम हमारा लंच करके आ चुके हैं। और मम्मी का जो खजूरी खट्टा वो बहुत टेस्टी लग रहा था आज।
ଆପଣମାନେ ବି ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗୁଥିଲା। ଆଉ ହେନେ ମଟର ଚନା ବି ପକେଇ ପାରବେ। ଖଜୁରୀ ଆଉ କିସମିସ୍ ଦେଲା ବେଲେ ହେନେ ମଟର ଚନା ବି ନେଇପାରବେ। ତ ମଟର ଚନା ନି ଥାଇ ଆଉ ଗୁଡ଼ ବି ନେଇପାରବେ। ମୁଇଁ ଚିନି ନେନି, ଚିନି ଗୁଡ଼ ଯେନ୍ଟା ନେଲେ ବି ସମାନ କଥା, ବହୁତ ଟେଷ୍ଟି ବି ଲାଗ୍ସି। ତ ଟ୍ରାଏ କରିବେ ଥରେ। କାଣା କହିବୁ ସାରା? ବୋଲ।
तो मैं आज मतलब ଆଜି ମୁଇଁ ଆପଣମାନଙ୍କୁ ମେରା ବିଦ୍ୟାଳୟର ମୁଇଁ ଆପଣମାନଙ୍କୁ मेरा विद्यालयର ସୁନାମି। मेरा नाम है सारा महाकुड़, मैं कक्षा 1 की छात्री हूँ। मेरा विद्यालय का नाम दिल्ली पब्लिक प्राइमरी स्कूल है। हमारा विद्यालय बलांगीर लाल टिकरा में स्थित है। हमारे विद्यालय में कुल 250 छात्राएं पढ़ते हैं। हमारे विद्यालय में कुल 23 शिक्षक तथा शिक्षिकाएं हैं। हमारे विद्यालय में बच्चों के लिए कई तरह के कार्यक्रम भी आयोजित किए जाते हैं। हमारे विद्यालय में अच्छा पढ़ना, लिखना, चित्र आँकना, नृत्य करना, संगीत सीखना तथा शिष्टाचार सिखाया जाता है। मुझे मेरा विद्यालय पर गर्व है। मुझे मेरा विद्यालय बहुत अच्छा लगता है।
ୱାଓ, ସାରା କେତେ ବଢ଼ିଆ କହିଲା।
ତ ଏବେ ଆମେ ଭିଡ଼ିଓଟା କେନ ରଖୁଛୁ, ଫେର୍
ଆଉ ଗୋଟେ ରେସିପି ନେଇକିନା ଫେର୍ ଆସ୍ମୁ, ସେତେବେଳେ ତକ୍ ବାଏ ବାଏ।
କାଲକେ ଆମେ ଆଉ ଗୋଟେ ରେସିପି ନେଇକରି ଆସ୍ମୁ, ସେତେବେଳେ ତକ ବାଏ ବାଏ।